ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମଧ୍ୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଫେସବୁକ୍ ଦେଖନ୍ତୁ, ଫଲୋ କରିଦିଅନ୍ତୁ। ଆମେ ଆଜି ଗୁରୁବାର, ଆମେ ଆସିଛୁ ଦାଣ୍ଡକୁ, ଯେହେତୁ ଶନିବାର ଦିନ ପୋଢ଼ୁଆଁ ଅଷ୍ଟମୀ, ତ କିଣାକିଣି କରିବା ପାଇଁ ଆସିଛୁ। ଚାଲନ୍ତୁ, କ'ଣ କିଣାକିଣି କରିବା। ବୋଉ ଆଉ ରିହୁନା, ବାବା ଆମକୁ ଏ ମାର୍କେଟ ଛକରେ ଓହ୍ଲେଇକି, ମାର୍କେଟ ଛକରେ ଅଟୋ ଛାଡ଼ୁନି, ଆମକୁ ଏପଟେ ଓହ୍ଲେଇ ଦେଇକି ବାବା ପଳେଇଲେ। ଆମେ ଏବେ ଚାଲି ଚାଲି ଯାଉଛୁ ନାନୀ ଘଟିକି। ଏଠି ନାନୀ ଘରୁ ଆସିଲା ପରେ ଦେଖିବା କିଣାକିଣି ଗୋଟେ କରିବା। ଆଇନୁ ଆସିବ, ଆନିସା ଆସିବ, ରୂପା ଆଉ ରିସାନ। ନାନୀ ତ ଆସିବନି। ଯାଉଛି, ଜଗନ୍ନାଥଙ୍କୁ ଏଠି ଦର୍ଶନ କରିଦିଅନ୍ତୁ। ପୁଅର ଝିଅର ସ୍କୁଲରେ ଥିଲେ। ଏଠି ବୋଉର ଆଉ ରିହୁନାର ତାଙ୍କୁ ଅନଉଛନ୍ତି। ସେ ଦୁଇଟା ସେଠି ଖେଳୁଛନ୍ତି, ସେଇଠି ଖେଳୁଛନ୍ତି ସେଇଠି ଦୁଇଟା ଯାକ, ଆଇନର ଆନିସାର। ଆମେ ଅପେକ୍ଷା କରୁଛୁ, ତାଙ୍କ ଛୁଟି ହେବ, ଯେହେତୁ 3:30 ପରେ ହେଇଗଲାଣି, ତ ଛୁଟି ହେବ। ଆମେ ସେଠି ବସିଥିଲୁ। ଆଇନୁ ଆସିଲା, ଆନିସା ବି ଆସିଲା। ଏବେ ଆମେ ଯାଉଛୁ ଡ୍ରେସ୍ କିଣିବା ପାଇଁ। ଯେବେ ଦେଖା ହେବେ ଆଗ ହଗ୍ କରା କରିକି ପୁରା ତାଙ୍କର ଅଲଗା ଷ୍ଟୋରି। ଆମେ ଡ୍ରେସ୍ ଦୋକାନ ଆସି ପହଞ୍ଚିଗଲୁ। କ'ଣ କରିବ ନା ତ ଭାଙ୍ଗିଦେଲା, ସେ କେମିତି ଅଛି କରିକି ଠିଆ ହେଇଛନ୍ତି, ଆସୁନାହାନ୍ତି କାହିଁକି? ସନ୍ଧ୍ୟା ହେଇଗଲାଣି। ଆଉ ଆଇନ କିଣା ହେଲା, ରିସାନ କିଣା ହେଉଛି, ଆନିସାର ବି କିଣା ହେବ। ସେ ଖୋଜି ଖୋଜି ମାନେ ବୁଲିବି ତା ମିଳିଲାନି, ତା ଲାଷ୍ଟକୁ ଏଠିକି ଆମେ ଆସିଲୁ। ଆନିସାର ଡ୍ରେସ୍ ଆମେ ଆଣିଲୁନି, ତା ରିସାନର ହେଇଗଲା। ତାପରେ ଏଇଠି ଶୀତ ଦିନେ ବି ଆଇସ୍କ୍ରିମ୍, ତ ଦୁଇ ଭାଇ ଯାକ ଆଇସ୍କ୍ରିମ୍। ସେ ପପକର୍ଣ୍ଣ ଖାଇଥିଲା କି ବୋଉ ଆଇନ ଆନିସା ପାଇଁ କିଣି, ପୁରା ଆଇନ ଆନିସା ପଳେଇଥିଲେ, ତ ତାଙ୍କ ପାଇଁ ପଠା ହେଇଗଲା। ତା ପାଇଁ ଦୁଇଟା ଜଣ ଆଇସ୍କ୍ରିମ୍। ତାପରେ ଆଇସ୍କ୍ରିମ୍ ଖାଇକି ରିସୁନା କାନ୍ଦୁଛି ଆମ ସହିତ ଯିବ ବୋଲି। ଗୁପଚୁପଟା ବହୁତ ଟେଷ୍ଟ ଥିଲା, ବିନା ପିଆଜରେ ବି ଟେଷ୍ଟ ଥିଲା। ରିହାନର ହେଲା ଗୁପଚୁପ ଫେଭରେଟ୍, ସେ ଖାଇଥିଲା। ମୁଁ ବି ଖାଇଲି, ଟେଷ୍ଟ ଲାଗିଲା। କହିଲେ ବିନା ପିଆଜରେ, ମୁଁ ଏଇଟା ଖାଇଲି, ବହୁତ ଟେଷ୍ଟ ଲାଗୁଥିଲା ଗୁପଚୁପଟା। ନହେଲା ସୂର୍ଯ୍ୟର ତ ବର୍ଥଡେ ବୟ କିଧର ହେ? ତଥାସ୍ତୁ।
ହାଏ ହାଏ ହାଏ, ମୁଁ ହାଇ ଛଡା କିଛି ଶିଖିନି।
ତ
କଣ କେତେ ଆଉ ଇଏ କରିବ ନା
ମୁଁ ଖୋଲିଦେଲା ଆଉ ସେ ମୁଁ ତ
ଆରେ କିଏ ଦେଖୁନ, ସେତିକି ଗଲେ ହବନି, କେତେ ନିଜେ ନିଜ ମୁହଁ କରିଦିଅ।
ମୋ ମୁହଁ ସବୁବେଳେ ଆସୁଛି ନା।
ନାଇଁ, ମୁଁ ଭାଇ।
ତ ବିରିୟାନୀ ହେବା ପାଇଁ ସବୁ ସବୁ ଠିକ୍ଠାକ୍ ହେଇ ଥୁଆ ଅଛି, ଖାଲି ଭଜା ହେବ। ତ ଭେଜ୍ ବିରିୟାନୀ ହେବ, ପନିର ଆଉ ଗାଜର ଆଉ ପିଆଜ, ସୋୟାବିନ୍, ଅଦା ରସୁଣ, ଅଦା ଆଉ ରସୁଣ ଛେଚା ହେଇଛି, ବିନ୍ ଆଉ କୋବି ଇଏ ହେଇଯାଇଛି। ତ ପନିରଟାକୁ ଏଠି ମୁଁ ହାଲକା ଟିକେ ଭାଜିଦେବି, ତାପରେ ସବୁ ଭଜା ହେବ।
ରାଜା।
ପୁତୁରା ତା ସଡ଼ୁର ପୁଅ।
ଫାଇନାଲି ସରିଗଲା, ଏବେ ଖାନା ପିନା।
ଫୋନ କରିକି ଦୋକାନ ଷ୍ଟାଫ୍ ପଛେ ପଛରେ ଆସ। ପୁରା ଗରମ, ଡେରି ହେଇଗଲା ଆଉ 2ଟା 2:30 ହେଇଗଲା, 1:30ରେ ହେଇଥାନ୍ତା, 2:30 ହେଇଗଲା।
ସରିଗଲା। ବାବା, ମୁଁ, ସାୟୁ ମିଶିକି ଖାଉଛୁ। ଆଉ ଜଣଙ୍କର ଫେସ୍ ଆସିବନି, ସେ ମନା କଲେ। ପୁଅ ଖାଇକି ଆମେ ଆସିଲୁ, ଯାଉଛୁ। ରିହୁନା ଦୌଡ଼ି ଦୌଡ଼ି ପଳେଇଲା, ଯାଇକି ଲୁଚି ଯାଇଥିଲା। ତ ଛକକୁ ଗଲୁ, ଆଉ କିଛି ବାକି ଥିଲା ବାବାଙ୍କର ଆଉ ନାନୀର, ଆନିସାର। ଆମେ ଯାଇଥିଲୁ ଏଠିକି। ନାନୀର ଯେହେତୁ ସବୁ ବର୍ଷ ଶାଢ଼ୀ ଦିଆ ହୁଏ, ସେ ମନା କଲା, କହିଲା ନାଇଟ୍ ପିନ୍ଧିବ ବୋଲି, ନାଇଟ୍ ତା ପିନ୍ଧିବ। ତ ଯାଇଥିଲୁ ନାଇଟ୍ ଆଣିବା ପାଇଁ। ବାବା ପାଇଁ ଗୋଟେ ଟି ସାର୍ଟ। ବାବାଙ୍କ ମାମୁଁ ଘରୁ ଏଥରକ ପଇସା ଆସିଥିଲା ଭାରି, ସେ ଡ୍ରେସ୍ ଆଉ ଯେଉଁ ଗାମୁଛା ଯାହା ଦେଇନଥିଲେ, ପଇସା ଦେଇ ଦେଇଥିଲେ। ତ ଆମେ ପଳେଇ ଆସିଲୁ ନାଇଟ୍ କିଣିବାର ଆଉ।
ହଁ। ଏଇ ଦୁଇଟା ଭିତରୁ ନାନୀ ଏଇଟା ସିଲେକ୍ସନ୍ କଲା, ଏଇଟା ଆମେ
ଆନିସା ପାଇଁ ଡ୍ରେସ୍, ବାବାଙ୍କର। ତା ପାଇଁ ହାତଟା ଗଞ୍ଜି ଭାବିଲୁ ଆଣିବା ପାଇଁ।
ବାବା ପାଇଁ ଗୋଟେ ହାତଟା ଗଞ୍ଜି ନେବୁ। ତାଙ୍କର ମାମୁଁ ଘରୁ ଆସିଥିଲା ପଇସା, ପଳେଇ ଆସିଥିଲା।
ତାପରେ କିଣାକିଣି ସରିଲା ପରେ ବି ବୋଉ ବସିକି ଦେଖୁଛନ୍ତି।
କୋଉଠି ମୋତେ ଧରେଇ ଦେଇକି ଯାଇଛନ୍ତି।
ଖୁଡ଼ି ଆସି ଦେଖା ହେଲା। ଖୁଡ଼ି ଆସି ଦେଖା ହେଲା ପରେ ଆମେ ଆଉ ଦୋକାନ ଗଲୁ, ବାବାଙ୍କ ପାଇଁ ଗୋଟେ ସର୍ଟ ପ୍ୟାଣ୍ଟ, ତାଙ୍କ ପାଖ ଦୋକାନ ନଥିଲା, ଖାଲି ନାଇଟ୍ର। ଆଉ ମୋ ମା ପାଇଁ ବି ଗୋଟେ ସର୍ଟ ପ୍ୟାଣ୍ଟ, ଗଞ୍ଜି, ବାବାଙ୍କ ପାଇଁ ଗୋଟେ ସର୍ଟ ପ୍ୟାଣ୍ଟ ଆଉ ଗଞ୍ଜି ଧରିକି କିଣି ସରିଲା। ଟିକେ ଜଳଖିଆ ପାଇଁ ଆସିଲୁ, ଜଳଖିଆ ନେଲୁ, ଟିକେ ମଟର ତରକାରୀ ବି ନେଇକି ଗଲୁ। ଆସିଲା ବେଳକୁ ଘରେ ପଡ଼ିଛି ଗୋଟେ ମୂଷା।
ମୂଷା ମାରିକି ପକେଇଛି ଏଠି। ଆଇଲା ଆସୁ ଘରୁ। ଘର ସାରା ଯାତ୍ରା କରୁଛନ୍ତି। ଲେଟ୍ ହେଲା ବୋଲି ବାବା କିନ୍ତୁ ଗରମ।
ତ ଆନିସା ରିହାନ ପାଇଁ କ'ଣ ନେଇକି ଆସି ଖୋଜି, କ'ଣ ଆଣିଛି? ଖଜୁରା ନେଇକି ଆସିଛି ରିହାନ ପାଇଁ। ରିହାନକୁ ସମସ୍ତେ ବହୁତ ଭଲ ପାଆନ୍ତି, ତ ସେ ନେଇକି ଆସିଛି। ବାବା ପଚାରୁଛନ୍ତି କ'ଣ ଆଣିଛୁ? ମୁଁ କହୁଛି ଖଜୁରା ନେଇକି ଆସିଛି। ତାକୁ ବାବା ଦେଖୁଛନ୍ତି ତାକୁ। ତାପରେ ଆନିସାକୁ ରଖିଲି, ଆନିସା କାଢ଼ି ନେଲା। ମୋତେ ଭାରି ଡର ଲାଗିଲା, ବିଲେଇ ତାକୁ ମାରି କ'ଣ ଛିନଛତ୍ର କରିଦେଇଛନ୍ତି। ଆନିସା ନେଇକି ତାଙ୍କୁ ଫୋପାଡ଼ିଲା ଟିକେ, ରିହାନକୁ, ଆଇନକୁ ସମସ୍ତଙ୍କୁ ଦେଖେଇଲା, ତାପରେ ଫୋପାଡ଼ିଲା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, ଟାଟା।